ଫ୍ଲାଇଟ୍ରେ ଆମିଷ ଖାଇ ଚାଲିଗଲା ଜୀବନ। କହିଥିଲେ ମାଂସ ଖାଅ ନାହିଁ, କେବଳ ଗ୍ରେଭି ଖାଅ। ବିମାନରେ ନିରାମିଷ ଖାଦ୍ୟ ବଦଳରେ ମାଂସାହାରୀ ଖାଦ୍ୟ ପରିବେଷଣ କରି ଯାତ୍ରୀଙ୍କୁ ଖୁଆଇଲେ, ଯାହାଫଳରେ ଫ୍ଲାଇଟ୍ରେ ହିଁ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏଭଳି ଖବର ଏବେ ସାମ୍ନାକୁ ଆସିଛି। ଫ୍ଲାଇଟ୍ରେ ନନଭେଜ୍ ଖାଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆସ୍ପିରେସନ୍ ନିମୋନିଆ ଯୋଗୁଁ ଉକ୍ତ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ହେଉଛନ୍ତି 85 ବର୍ଷୀୟ ଡକ୍ଟର ଅଶୋକ ଜୟବୀରା। ସେ ଲସ୍ ଆଞ୍ଜେଲିସରୁ କଲମ୍ବିଆ ଯାଉଥିବା ବେଳେ କତାର ଏୟାରୱେଜ୍ରେ ଯାତ୍ରା କରିଥିଲେ। ତେବେ ସେତିକି ବେଳେ କତାର ଫ୍ଲାଇଟ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସମ୍ପୃକ୍ତ ଏୟାରୱେଜ୍ ବିରୋଧରେ ଏବେ ମାମଲା ରୁଜୁ କରିଛନ୍ତି ମୃତକଙ୍କ ପୁଅ। ଆମିଷ ଖାଇ ତାଙ୍କ ବାପାଙ୍କର ଜୀବନ ଚାଲିଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଲସ୍ ଆଞ୍ଜେଲିସରୁ କଲମ୍ବିଆ ଯାଉଥିବା ବେଳେ କତାର ଏୟାରୱେଜ୍ରେ ମୃତ୍ୟୁ ହୋଇଛି। ତେବେ ସେ ନିରାମିଷ ଥିବାବେଳେ ତାଙ୍କୁ ଫ୍ଲାଇଟ୍ରେ ଜବରଦସ୍ତି ଆମିଷ ଖାଇବାକୁ ବାଧ୍ୟ କରାଯାଇଥିଲା। ତାଙ୍କୁ କ୍ରୁ କହିଥିଲେ, ମାଂସ ନୁହଁ, କେବଳ ଗ୍ରେଭି ଖାଆନ୍ତୁ। ଆମିଷ ଖାଇବାକୁ ଚେଷ୍ଟା କରିବା ବେଳେ ଜୟବୀରାଙ୍କ ଶ୍ୱାସରୁଦ୍ଧ ହୋଇଥିଲା। ଆସ୍ପିରେସନ୍ ନିମୋନିଆ ଯୋଗୁଁ ଜୟବୀରାଙ୍କ ମୃତ୍ୟୁ ହୋଇଛି। କହିବାକୁ ଗଲେ ସେ ନିରାମିଷ ଭୋଜନର ଅର୍ଡର ଦେଇଥିଲେ, କିନ୍ତୁ ତାଙ୍କୁ ନିରାମିଷ ଖାଦ୍ୟ ପରିବେଷଣ କରିବା ବଦଳରେ ଆମିଷ ଖାଦ୍ୟ ଦିଆଯାଇଥିଲା, ଯାହାକୁ ଖାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କର ଶ୍ୱାସରୁଦ୍ଧ ହୋଇ ଚେତାଶୂନ୍ୟ ହୋଇଯାଇଥିଲେ। ବିମାନ କର୍ମଚାରୀମାନେ ସହାୟତା ଯୋଗାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହେଲା। ଏହାପରେ ଶେଷରେ ସେ ବିମାନରେ ହିଁ ପ୍ରାଣ ହରାଇଛନ୍ତି। ତେବେ ଏ ଘଟଣାଟି 2023 ଜୁନ୍ 30 ତାରିଖର ଅଟେ। ତେବେ ବାପାଙ୍କ ମୃତ୍ୟୁ ପରେ ପୁଅ ଏ ନେଇ ଅଭିଯୋଗ କରିବା ସହ $128,821 କ୍ଷତିପୂରଣ ଦାବି କରିଛନ୍ତି। Bureau report, news Odia.